ପ୍ରେସ ବିଜ୍ଞପ୍ତି। ଶ୍ରୀ ରତିକାନ୍ତ ବେହେରା, ଦ୍ୱିତୀୟ ବାଟାଲିୟନ କମାଣ୍ଡାଣ୍ଟଙ୍କ ନିର୍ଦ୍ଦେଶରେ ଆଜି 150 ଜଣ କର୍ମଚାରୀ ଜାତୀୟ କ୍ରୀଡ଼ା ଦିବସ ଅବସରରେ 29/8/2023ରେ ଶପଥ ଗ୍ରହଣ କରିଥିଲେ। ଏହା ଜଣା ଯେ 21/8/2023ରୁ 29/8/2023 ପର୍ଯ୍ୟନ୍ତ ଚାଲୁଥିବା କ୍ରୀଡ଼ା ସପ୍ତାହ ଆଜି 29/8/2023ରେ ଶେଷ ହୋଇଥିଲା ଏବଂ କ୍ରୀଡ଼ା ସପ୍ତାହରେ ଭଲିବଲ, ବ୍ୟାଡମିଣ୍ଟନ, କ୍ରିକେଟ ମ୍ୟାଚ୍ ଭଳି ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ଫାଇନାଲ ମ୍ୟାଚ୍ ଟେବୁଲ ଟେନିସ୍ ଆୟୋଜିତ ହୋଇଥିଲା ଏବଂ ଫାଇନାଲ ମ୍ୟାଚ୍ରେ ବିଜେତା ଏବଂ ରନର୍ସ ଅପ୍ ଦଳମାନଙ୍କୁ ଟ୍ରଫି ପ୍ରଦାନ କରାଯାଇଥିଲା ଏବଂ ମନୋବଳକୁ ଉଚ୍ଚ ରଖିବା ପାଇଁ ପୁରସ୍କୃତ କରାଯାଇଥିଲା। ଏହି ବର୍ଷ ଜାତୀୟ କ୍ରୀଡ଼ା ଦିବସରେ ବିଷୟବସ୍ତୁ ହେଉଛି ଏକ ଅନ୍ତର୍ଭୁକ୍ତ ଏବଂ ଫିଟ୍ ସୋସାଇଟି ପାଇଁ କ୍ରୀଡ଼ା। ଯବାନଙ୍କୁ ସମ୍ବୋଧିତ କରି କମାଣ୍ଡାଣ୍ଟ କହିଛନ୍ତି ଯେ ଭାରତର ପ୍ରତିବର୍ଷ ଅଗଷ୍ଟ 29ରେ ହକି ୱିଜାର୍ଡ ମେଜର ଧ୍ୟାନଚାନ୍ଦଙ୍କ ଜନ୍ମଦିନ ଜାତୀୟ କ୍ରୀଡ଼ା ଦିବସ ଭାବରେ ପାଳନ କରାଯାଏ। ମେଜର ଧ୍ୟାନଚାନ୍ଦ, ଯିଏ ନିଜ ଖେଳ ପ୍ରତି ସମ୍ପୂର୍ଣ୍ଣ ଉତ୍ସର୍ଗୀକୃତ ଥିଲେ ଏବଂ ବ୍ରିଟିଶ ଭାରତୀୟ ସେନାର ରେଜିମେଣ୍ଟାଲ ଟିମ୍ ସହିତ ତାଙ୍କ ହକି କ୍ୟାରିୟର ଆରମ୍ଭ ହୋଇଥିଲା। ମେଜର ଧ୍ୟାନଚାନ୍ଦ ଦିନରେ ତାଙ୍କର ରେଜିମେଣ୍ଟାଲ ଡ୍ୟୁଟି ସମାପ୍ତ କରିବା ପରେ ଚନ୍ଦ୍ର ଆଲୋକ ତଳେ ରାତିରେ ହକି ଅଭ୍ୟାସ କରୁଥିଲେ। ତେଣୁ ତାଙ୍କ ନାମ ଧ୍ୟାନଚାନ୍ଦ ସେ ଭୂମିକା ଗ୍ରହଣ କରିଥିଲେ। ଶ୍ରୀ ରତିକାନ୍ତ ବେହେରା ମଧ୍ୟ କହିଛନ୍ତି ଯେ କ୍ରୀଡ଼ା ଏବଂ ଫିଟନେସ୍ ହାତ ମିଳାଏ ଏବଂ ୟୁନିଫର୍ମ ବାହିନୀରେ ଦୈନନ୍ଦିନ କାର୍ଯ୍ୟରେ ଏକ ଅବିଚ୍ଛେଦ୍ୟ ଅଙ୍ଗ ଗଠନ କରେ। ସମୟ ସମୟରେ ଏହି ଅଞ୍ଚଳର ଯୁବକ ଏବଂ ବଳର କର୍ମକର୍ତ୍ତାଙ୍କୁ କ୍ରୀଡ଼ା ବିଷୟରେ ସଚେତନତା ତଥା ଉତ୍ସାହିତ କରିବା ପାଇଁ ଖେଳ ଆୟୋଜନ କରିଥାଏ। ଆମେ ସମସ୍ତେ ପିଲାଦିନରୁ କିଛି ବା ଅନ୍ୟ ଖେଳ ଖେଳିଛୁ। ଏହା କେବଳ ଶାରୀରିକ ଦକ୍ଷତା ବିକାଶ କରେ ନାହିଁ, ବରଂ ମାନସିକ ଦକ୍ଷତା ମଧ୍ୟ ବିକାଶ କରେ। ସେଥିପାଇଁ ଆମ ଜୀବନରେ ଶରୀରକୁ ମାନସିକ ଏବଂ ଶାରୀରିକ ଭାବେ ଫିଟ୍ ରଖିବାରେ କ୍ରୀଡ଼ାର ଏକ ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଛି। ପରିବାରର ପ୍ରତ୍ୟେକ ସଦସ୍ୟଙ୍କୁ ସେମାନଙ୍କର ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟ ପାଇଁ ପ୍ରତି 30 ମିନିଟ୍ କ୍ରୀଡ଼ା, ବ୍ୟାୟାମ, ଯୋଗ କରିବାକୁ ଉତ୍ସାହିତ କରିବା ଆବଶ୍ୟକ। ମାଲକାନଗିରିରୁ ବଂଶୀଧର ମୁଦୁଲିଙ୍କ ରିପୋର୍ଟ, ସଠିକ୍ ଖବର।